ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାର୍ଗଶୀର ମାସର ପ୍ରଥମ ଗୁରୁବାର ଆଜି। ମା ମହାଲକ୍ଷ୍ମୀଙ୍କୁ ଆଜି ଆମେ ଆବାହନ କରିବା। ମୁଁ ଆବାହନ କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଚାଉଳ ବାଟିକି ଚିତା ପକାଇ ଦେଇଛି। ମାଆଙ୍କର ଗୋଟେ ପଦ୍ମଫୁଲ କରିଛି। ପଦ୍ମଫୁଲ ଭିତରେ ମାଆଙ୍କର ପାଦ ଦୁଇଟା କରିଛି। ଦୁଇଟି ପାଦ ମାଆଙ୍କର କରିଛି। ମାଆଙ୍କୁ ମୁଁ ଏବେ ସ୍ନାନ କରେଇଦେବି। ସ୍ନାନ ସାରି ସେ ବସ୍ତ୍ର ପିନ୍ଧିବେ। ବସ୍ତ୍ର ପିନ୍ଧି ସାରିଲା ପରେ ପୂଜା। ଶୀତ ପାଇଁ ଫୁଟୁନି ଫୁଲ, ବହୁତ କମ୍ ଫୁଲ ଫୁଟୁଛି। ଗୋଲାପ ଫୁଲ ଏକା ବେଶୀ ଫୁଟୁଛି ଏବେ। ଦେଖନ୍ତୁ, ମାଆଙ୍କ ପାଇଁ ଲାଗି ହେବ ପାନ, ପାନପତ୍ର। ମା ପାନ ଭୋଗ ବହୁତ ପ୍ରିୟ। ମାଆଙ୍କର ପାନ ଭୋଗ ବହୁତ ପ୍ରିୟ। କଦଳୀ ପତ୍ର ଆଣିଛି ଭୋଗରୁ ଚଣ୍ଡ ବାହାର କରିକି ଦେବା ପାଇଁ। ଆଉ ଗେଣ୍ଡୁ ଫୁଲ କିଣି ଆଣିଛି। ଏ ହେଉଛି ମାଆଙ୍କର ସ୍ନାନ ପାଇଁ ମୁଁ ପ୍ରସ୍ତୁତି କରିଛି। ଏଠି କ୍ଷୀର ରଖିଛି, ହଳଦୀ ପାଣି, ଶୁଦ୍ଧ ଜଳ, ଘିଅ ଅଛି, ଦହି, ମହୁ, ପଞ୍ଚାମୃତ। ମାଆଙ୍କୁ ଆମେ ଶୁଦ୍ଧ ଜଳରେ ଆଗ ସ୍ନାନ କରିଦେବା। ଓଁ ମହାଲକ୍ଷ୍ମୀ ନମୋ ନମଃ। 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 ଇଏ ହେଉଛି ମହୁ। ମହୁରେ ସ୍ନାନ କରାଇଦେବା। ଓଁ ମହାଲକ୍ଷ୍ମୀ ନମୋ ନମଃ। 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 ମାଙ୍କୁ ଦହିରେ ସ୍ନାନ କରେଇଦେବା। ଓଁ ମହାଲକ୍ଷ୍ମୀ ନମୋ ନମଃ। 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 ଇଏ ହେଉଛି ଗୁଡ଼ ପାଣି। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଘିଅ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ପଞ୍ଚାମୃତ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ପଞ୍ଚାମୃତ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ମାର୍ଗଶିର ମାସ ଗୁରୁବାର ମୁଁ ମାଆଙ୍କୁ ଆଜି ଅଁଳାରେ, ଅଁଳା ପାଣିରେ ସ୍ନାନ କରିଦେବି।
ମୁଁ ବର୍ତ୍ତମାନ ଅଁଳାକୁ ଗ୍ରେଟିଂ କରିବି। ଗ୍ରେଟିଂ କରିକି ତାର ରସ ବାହାର କରିକି ମାଆଙ୍କୁ ସ୍ନାନ କରାଇଦେବି। ଦେଖନ୍ତୁ, ମାଆଙ୍କର ଅତି ପ୍ରିୟ ଅଁଳା, ମୁଁ ଏଇଥିରେ ତାଙ୍କୁ ସ୍ନାନ କରାଇଦେବି ଅଁଳାରେ। ଦେଖନ୍ତୁ, ଅଁଳା ଗ୍ରେଟିଂ କରିଦେଇଛି, ପାଣି ବି ସେଥିରେ ଦେଇଦେଇଛି। ବର୍ତ୍ତମାନ ମାଆଙ୍କୁ ସ୍ନାନ କରାଇଦେବା। ଓଁ ମହାଲକ୍ଷ୍ମୀ ନମୋ ନମଃ, ଓଁ ମହାଲକ୍ଷ୍ମୀ ନମୋ ନମଃ। ଏ ଯେଉଁ ଖାରେ ଦେଇଦେବା, ନହେଲେ ଦେଖନ୍ତୁ ସବୁ ବାହନ। ଇଏ ଛୋଟ ଛୋଟ ହାତୀ ଦୁଇଟି ମୋ ପାଖରେ ଅଛନ୍ତି, ଛୋଟ ହାତୀ। ଇଏ ହାତୀ ଉପରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି। ଇଏ ପେଚା ଅଛି। ମୁଁ ଆଙ୍କୁ ହଳଦୀ ପାଣିରେ ସ୍ନାନ କରାଇ ଦେଉଛି। ଓଁ ମହାଲକ୍ଷ୍ମୀ ନମୋ ନମଃ, ଓଁ ମହାଲକ୍ଷ୍ମୀ ନମୋ ନମଃ। ମୁଁ ମାଆଙ୍କ ପାଇଁ ଏଠି ଆସନ ପ୍ରସ୍ତୁତ କରିଦେଇଛି, ପଦ୍ମ ଫୁଲ କରିଦେଇଛି। ପଦ୍ମ ଫୁଲ ପାଖରେ ମୁଁ ଆଗରେ ମାଆଙ୍କର ଆସନ ରଖିଦେଇଛି। ଏଠି କଳସ ବି ବସେଇ ଦେଇଛି, ଶ୍ରୀ ଗଣେଶଙ୍କୁ ବି ବସେଇ ଦେଇଛି। ଏଠି କଳସ ସ୍ଥାପନ କରିଦେଇଛି। ବର୍ତ୍ତମାନ ମାଆଙ୍କୁ ଆମେ ସଜ କରିକି ସେ ଆସନ ଉପରେ ବସେଇବା। ମୁଁ ମାଆଙ୍କ ପାଇଁ ତାଙ୍କର ବସ୍ତ୍ର କରିକି ନେଇ ଆସିଛି। ବର୍ତ୍ତମାନ ମାଆଙ୍କର ଶୃଙ୍ଗାର ଦେଖନ୍ତୁ। ମା କଉଡ଼ିକି ତ ବହୁତ ଭଲ ପାଆନ୍ତି, କାରଣ ସେ ସମୁଦ୍ରରୁ ଜାତ ହେଇଥିଲେ। ତାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ହାର, ମଙ୍ଗଳସୂତ୍ର, ଶାମୁକାରେ ମାଳ। ଆଉ ଏ ବସ୍ତ୍ର ଦେଖନ୍ତୁ, ମୁଁ ଆପଣ ତ ଜାଣିଛନ୍ତି ମୁଁ ନିଜେ ତିଆରି କରିକି ଆଣେ। ଆଉ ଏଇଟା ମୁଁ ମାଆଙ୍କ ପାଇଁ ଆଜି ତିଆରି କରିକି ଆଣିଛି। ଦେଖନ୍ତୁ, ମାଆଙ୍କ ପାଇଁ ହ୍ୱାଇଟ୍ ଶାଢ଼ୀ, ରେଡ଼୍ ବର୍ଡ଼ର ତିଆରି କରିକି ଧରିକି ଆସିଛି ଶାଢ଼ୀ। ମୁଁ ଆପଣଙ୍କୁ ଶାଢ଼ୀ ପିନ୍ଧେଇକି ଦେଖାଉଛି ମୋ ମାଆ କେମିତି ଦେଖାଯାଉଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏଇ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ମା କେମିତି ଦେଖାଯାଉଛନ୍ତି। ଶାଢ଼ୀ ପିନ୍ଧେଇ ଦେଇଛି ମାଆଙ୍କୁ। ମୋ ମା କେମିତି ଦେଖାଯାଉଛନ୍ତି। ମାଆଙ୍କ ମୁଣ୍ଡରେ ଚୁନି ପକେଇଦେବା। ଏଠି ମୋର ମାଣ ଉପରେ ମାଆଙ୍କ ମୁହଁଟା ଖାଲି ଅଛି। ଦେଖନ୍ତୁ, ୟାଙ୍କୁ ମୁଁ ମାଆଙ୍କୁ ମୁଁ କଉଡ଼ି ପିନ୍ଧେଇ ଦେଉଛି। ମାଆଙ୍କର କଉଡ଼ି ଅତି ପ୍ରିୟ। ଶାମୁକାର ମାଳ ବି ଗୋଟେ ପିନ୍ଧେଇଦେବା। ମଙ୍ଗଳସୂତ୍ର। ମାଆଙ୍କୁ ମଙ୍ଗଳସୂତ୍ର ବି ପିନ୍ଧେଇଦେବା। ମାଆଙ୍କୁ ଏଠି ଆମେ ସିନ୍ଦୁର ପିନ୍ଧେଇଦେବା। ମାଆଙ୍କର କଉଡ଼ି, ଗୁଆ, ହଳଦୀ ଆକୁ ବି ମୁଁ ଧୋଇକି ଶୁଖେଇକି ରଖିଦେଇଥିଲି। ମାଆଙ୍କୁ ମାଳ ଗୋଟେ ପିନ୍ଧେଇଦେବା।
ଦେଖନ୍ତୁ, ଇଏ ହେଉଛି ଦୁର୍ଲଭା ପତ୍ର। ଇଏ ଦୁର୍ଲଭା, ମୋ ଛାତ ଉପରେ ଦୁର୍ଲଭା ଗଛ ମୁଁ ଲଗେଇଛି ମାଆଙ୍କ ପାଇଁ। ମାଆଙ୍କ ପାଇଁ ମୁଁ ଆଜି ଦୁର୍ଲଭା ନେଇ ଆସିଛି। ମାଆଙ୍କୁ ମୁଁ ଏଠି ଅର୍ପଣ କରୁଛି। ଓ ଅତି ପ୍ରିୟ ଏ ଫୁଲ, ମା ବହୁତ ଭଲ ପାଆନ୍ତି ଏ ଫୁଲକୁ। ଅଳ୍ପ ଟିକେ।
ମା ଲକ୍ଷ୍ମୀ ପରି କିଏ ହେବ? ମା ଲକ୍ଷ୍ମୀ ପରି କିଏ ହେବ? ମା ଲକ୍ଷ୍ମୀ ପରି କିଏ ହେବ?
ମାଆଙ୍କର ଦୁବ ଅତି ପ୍ରିୟ। ମୁଁ ଦୁବ ବି ମାଆଙ୍କୁ ଦେବି ଏଠି। ଦେଖନ୍ତୁ, ମାଆଙ୍କ ପାଇଁ ମୁଁ 10ଟା ଦୀପ ସଜାଡ଼ି ଦେଇଛି। 10ଟା ଦୀପ ମୁଁ ଏଇଲା ଲଗେଇଦେବି ମାଆଙ୍କ ପାଇଁ। ମାଆଙ୍କର ଅତି ପ୍ରିୟ ଜିନିଷ କମଳ ଗଣ୍ଠିର ମାଳ। ମୁଁ ଆକୁ ହଳଦୀ ପାଣି, ହଳଦୀ ଆଉ ଗଙ୍ଗା ପାଣିରେ ଆକୁ ଧୋଇ ଦେଇଛି। ଆକୁ ଆଣିକି ଆମେ ପୋଛିଦେବା। ପୋଛି ଦେଇକି ମୁଁ ଘିଅ ଆଉ ଚନ୍ଦନ ଲଗେଇକି ହେଲା ମାଆଙ୍କ ପାଖରେ ନେଇକି ରଖିବି। ଦେଖନ୍ତୁ, ଘିଅ ଆଣିବେ, ଘିଅ ଆଣିକି ଲଗେଇବେ କମଳ ଗଣ୍ଠିରେ। ସିନ୍ଦୁର ବି ଆପଣ ଲଗେଇଦେବେ। ମାଆଙ୍କର ଅତି ପ୍ରିୟ ଜିନିଷ ଏଇଟା। ମାଆଙ୍କୁ ଧୂପ ଲଗେଇଦେବା। ଦେଖନ୍ତୁ, ମୁଁ 10ଟା ଦୀପ କରିକି ନେଇ ଆସିଛି। 10 ଦୀପ, 10 ମୁଖୀ ଦୀପ ମାଆଙ୍କୁ ବନ୍ଦେଇବା। ନମସ୍ତୁହଂ ନିଧି ପଦ୍ମାଂ ହୁତାୟତେ ଭବତୁ ପ୍ରସାଦନେ ଧାନ୍ୟ ଧାନ ଦି ସମ୍ପଦ। ନମସ୍ତେ ମାଏ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗ ନିଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଷ୍ଣୁଜନୈ ନମୋ ନମଃ। ଆଉ ଗୋଟେ ସାଙ୍ଗମାନେ, ଆମେ ଗାୟତ୍ରୀ ମନ୍ତ୍ର ଜପ କରିବା ମା ମହାଲକ୍ଷ୍ମୀଙ୍କ ପାଖରେ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଧ୍ୟାନ ମନ୍ତ୍ର କରିବା। ଓଁ ବିଷ୍ଣୁ ଶକ୍ତି ଚତୁର୍ଭୁଜା ବୈକୁଣ୍ଠବାସିନୀ ଶ୍ରୀହ୍ଲିଂ ମହାଲକ୍ଷ୍ମୀ ନାରାୟଣୀ ଦେବୈ ନମଃ। ଓଁ ବୈକୁଣ୍ଠ ବିଷ୍ଣୁ ଶକ୍ତି ଚତୁର୍ଭୁଜା ବୈକୁଣ୍ଠବାସିନୀ ହ୍ଲିଂ ମହାଲକ୍ଷ୍ମୀ ନାରାୟଣୀ ଦେବୈ ନମଃ। ଓଁ ବିଷ୍ଣୁ ଶକ୍ତି ଚତୁର୍ଭୁଜା ବୈକୁଣ୍ଠବାସିନୀ ଶ୍ରୀହ୍ଲିଂ ମହାଲକ୍ଷ୍ମୀ ନାରାୟଣୀ ଦେବୈ ନମଃ। ଓଁ ବିଷ୍ଣୁ ଶକ୍ତି ଚତୁର୍ଭୁଜା ବୈକୁଣ୍ଠବାସିନୀ ଶ୍ରୀହ୍ଲିଂ ମହାଲକ୍ଷ୍ମୀ ନାରାୟଣୀ ଦେବୈ ନମଃ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଶୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଏ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶୀର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନି ବସ୍ତ୍ର, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ମାତିଛନ୍ତି ବଶ, ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା। ସାଙ୍ଗମାନେ, ବହି ପଢ଼ିଲେ ବହୁତ ସମୟ ଲାଗିବ ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ମୁଁ ପରେ ମୋର ମୁଁ ବହି ପଢ଼ିବି ଆଉ ଆପଣଙ୍କୁ ଆଉ ଯେଉଁ ଅବଶିଷ୍ଟ ମୋର ରହିଲା ମାଆଙ୍କର ପୂଜାର, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଜାଣିଛନ୍ତି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ପ୍ରସାଦ କ'ଣ? ପାନ। ତେଣୁ ମାଆଙ୍କର ପ୍ରସାଦ ସବୁ ଦେଇ ସାରିଲା ପରେ ଆମେ ମାଆଙ୍କୁ, ମୁଁ ଶେଷରେ ମାଆଙ୍କୁ ପାନର ପ୍ରସାଦ ଚଢ଼େଇବି। ଦେଖନ୍ତୁ, ପାନରେ ଆମେ ମହୁ ଲଗେଇଦେବା। ମହୁ ଲଗେଇ ପାନ ଭାଙ୍ଗିଦେବା। ପାନ ଭାଙ୍ଗିକି ଏମିତି ଲାଗିଥିବ, ମାନେ ଲବଙ୍ଗରେ ଫୁଲ ଲାଗିଥିବ, ଫୁଲ ଦେବେ। ବିନା ଫୁଲରେ ଆପଣ ଜମା ଦେବେନି। ମାଆଙ୍କୁ ଦେବେ, ଆପଣ ପାନ ଅର୍ପଣ କରିବେ। ସାଙ୍ଗମାନେ, ଭିଡ଼ିଓଟି ମୋର ଆଜି ଏତିକିରେ ସରିଗଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆପଣଙ୍କ ପାଇଁ ପୁଣି ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ଆପଣ ନିଶ୍ଚୟ ଜଣାଇବେ। ସେ ମାର୍ଗଶୀର ମାସର ପ୍ରଥମ ପାଳି, ଏଇଥିରେ ଆମର ବସେନି, ଏ ବସେ। ତେଣୁ ମୁଁ ଆପଣଙ୍କୁ ମାଣ ବସାଇଲା ବେଳେ ମୁଁ ଆପଣଙ୍କୁ ବି ମାଣ କେମିତି ମୁଁ ବସାଉଛି, କ'ଣ କରୁଛି ଆପଣଙ୍କୁ ଦେଖେଇବି। ସେକେଣ୍ଡ ପାଳି ବି ଦେଖେଇବି, ଥାର୍ଡ଼ ପାଳି ବି ଦେଖେଇବି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ ନମଃ।